ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ଆଜି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦର୍ଶକ ବନ୍ଧୁ, ପ୍ରଥମ ଖବର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ କାହାଣୀ ହେଉଛି ଏ ମିଳନ କାହାଣୀ ଆମ କଂଗ୍ରେସର। ତା ପୂର୍ବରୁ କିନ୍ତୁ ଆପଣଙ୍କ ନିକଟରେ ଗୋଟିଏ ବଡ଼ ଖବର ମୁଁ ରଖିବା ପାଇଁ ଯାଉଛି। ଗୋଟେ ବଡ଼ ଘୋଟାଲାର ଖବର ପରେ ମୁଁ ଆପଣଙ୍କ ପାଖରେ କଂଗ୍ରେସର କାହାଣୀ ରଖିବି। ଦ୍ୱିତୀୟ ଖବର ଉପରେ ମୋର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦୀପାଳିଙ୍କ ମନର ଅକୁହା କଥା ଆଜି ଆପଣଙ୍କ ନିକଟରେ ରଖିବି। ନବ ଦାସଙ୍କର ଝିଅ ଏବଂ ପୂର୍ବତନ ବିଧାୟିକା ଦୀପାଳି ମନରେ କ'ଣ ସବୁ ଭାବୁଛନ୍ତି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ତୃତୀୟ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତୃତୀୟ ଘଟଣା ହେଉଛି ଜଣେ ଛୋଟ ଶିଶୁ କହୁଛି, ମା ମୁଁ ମରିନି। ଏ କାହାଣୀ ମଧ୍ୟ ଆପଣଙ୍କ ନିକଟରେ ରଖିବି। ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ଦୁର୍ନୀତି କରୁଥିବା ବ୍ୟକ୍ତି ବା କରିଥିବା ବ୍ୟକ୍ତି ଆତ୍ମବିଶ୍ୱାସୀ ଥାଏ ଯେ ମତେ କିଏ ଧରିପାରିବେ, କିନ୍ତୁ ଦୁର୍ନୀତି ଯିଏ କରିଥିବ, ମିଛ ଯିଏ କହିଥିବ, କେବେ ନା କେବେ କୋଉ ପ୍ରକାରରେ କେମିତି ତାକୁ ଧରାଯିବ ତାହା ପ୍ରଥମରୁ ହିଁ କୁହାଯାଉଛି ଭଗବାନ କରିକିରି ହିଁ ରଖିଥାନ୍ତି। ମୋର ପ୍ରଥମ ବିଷୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚକ୍ରଙ୍କ ଚକ୍ରବ୍ୟୁହ, 100 କୋଟିର ଘୋଟାଲାର ଖବର ସାମ୍ନାକୁ ଆସିଛି। 100 କୋଟିର କୁହାଯାଉଛି ଯେ ଘୋଟାଲା କେବଳ 100 କୋଟିର ନୁହେଁ, କୋଟି କୋଟି ଟଙ୍କାର, 500 600 କୋଟିର କଥା ଆସିପାରେ। ଆପଣଙ୍କୁ ଲାଗୁଥିବ ଏ ଚକ୍ର କିଏ, କେଉଁ ଚକ୍ରଙ୍କର କଥା କହୁଛି ଏବଂ ଏଇ ଚକ୍ର କୋଉ ଚକ୍ରବ୍ୟୁହ କଲେ? ଏ ଚକ୍ର କୃଷ୍ଣଙ୍କର ଚକ୍ର ନା ଶିଶୁପାଳଙ୍କ ଚକ୍ର? ଏ କଥା ମଧ୍ୟ ଅନେକଙ୍କୁ ଅନେକ ପ୍ରକାରର କଥା ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସବୁଠାରୁ ବଡ଼ ସ୍କାମର ପର୍ଦ୍ଦାଫାଶ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ଆଉ ଏହି ସ୍କାମର ମଝିରେ ଅଛନ୍ତି ବିଜେଡି ନେତା ସୌମ୍ୟ ଶଙ୍କର ଚକ୍ର, ଯାହାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ଚକ୍ରଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଜେରା କରିଛି ଏବଂ ଏଥିରେ କେବଳ ଗୋଟିଏ ସଂସ୍ଥା ନାହାନ୍ତି, ଏଥିରେ ତିନି ତିନିଟି ସଂସ୍ଥା ରହିଛନ୍ତି। ଏଥିସହ ଆୟକର ଓ ଇଡିର ଅଧିକାରୀମାନେ ମଧ୍ୟ ତାଙ୍କୁ ଜେରା କରିଛନ୍ତି। କୁହାଯାଉଛି ପ୍ରାୟ 100 କୋଟି ଟଙ୍କାର ଏହି ଘୋଟାଲା ହୋଇଛି। ଖୋଳତାଡ଼ ଯଦି ଜାରି ରହେ, ଏ 100 କୋଟି 500ରୁ 600 କୋଟି ବି ହେଇଯାଇପାରେ। ଘୋଟାଲାର ପରିମାଣ 100 କୋଟିରୁ ଆହୁରି ବଡ଼ ଅଙ୍କକୁ ଯାଇପାରେ ବୋଲି ସନ୍ଦେହ କରାଯାଉଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁରେ ଜେରା ଚାଲିଥିବା ଏହି ବ୍ୟକ୍ତି ଜଣଙ୍କ ହେଉଛନ୍ତି ସୌମ୍ୟରଞ୍ଜନ ଚକ୍ର ଓରଫ ରାଜା ଚକ୍ର। ରାଜା ଚକ୍ର ନାଁରେ ସେ ବହୁତ ପରିଚିତ। ତାଙ୍କୁ ଆପଣ ବହୁତ ଥର ଦେଖିଥିବେ। ଭିଜୁଆଲ ଟିଭି ସ୍କ୍ରିନରେ ଆପଣ ଦେଖିନିଅନ୍ତୁ। କେନ୍ଦୁଝର ଓ ଆଖପାଖ ଅଞ୍ଚଳର ଲୋକେ ଏହି ବ୍ୟକ୍ତିଙ୍କର ନାଁ ନିଶ୍ଚୟ ଶୁଣିଥିବେ, କାରଣ ଏହି ବ୍ୟକ୍ତି ଜଣକ ବହୁତ ପାୱାରଫୁଲ। ଯୁବ ବିଜେଡିର ପୂର୍ବତନ ରାଜ୍ୟ ଉପସଭାପତି ରହିଥିବା ଏହି ବ୍ୟକ୍ତିଙ୍କ ନାଁରେ ବହୁତ ବଡ଼ ଏବଂ ସାଂଘାତିକ ଅଭିଯୋଗ ଆସିଛି। ସେ ଅଭିଯୋଗ ହେଉଛି ପ୍ରାୟ 100 କୋଟିର ଘୋଟାଲାର ମୁଖ୍ୟ କାର୍ପଟଦାର ହେଉଛନ୍ତି କୁଆଡ଼େ ସୌମ୍ୟ ଶଙ୍କର ଚକ୍ର। କେନ୍ଦୁଝର ଜିଲ୍ଲାର ଶୁଆକାଟି ଅଞ୍ଚଳରେ Gandhamardan loading agency and transporting cooperative limited ଖଣିଜ ପଦାର୍ଥ ଲୋଡିଂ କାମ କରିଆସୁଛି, ଟ୍ରାନ୍ସପୋର୍ଟିଂ କାମ ମଧ୍ୟ କରିଆସୁଛି। ଓଡ଼ିଶା ଖଣି ନିଗମ ଓଏମସିରେ ଏହି କାମ ହୁଏ। 2006ରେ ପଞ୍ଜୀକୃତ ଏହି ସଂସ୍ଥା ଗନ୍ଧମାର୍ଦ୍ଦନ ଖଣି କ୍ଷତିଗ୍ରସ୍ତଙ୍କ ପରିବାରକୁ କର୍ମସଂସ୍ଥାନ ଯୋଗାଇବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କର ଗାଇଡଲାଇନ ରହିଛି। ଶ୍ରମିକ ନିଯୁକ୍ତି କରନ୍ତି ଏମାନେ। କିନ୍ତୁ 2017-18ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କିଛି କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଏହି ସୋସାଇଟିର କାର୍ଯ୍ୟକର୍ତ୍ତା ଆର୍ଥିକ ଅନିୟମିତତା ଏବଂ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ବଡ଼ ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ଶ୍ରମିକମାନଙ୍କୁ ଦେୟ ପ୍ରଦାନ ଠାରୁ ଆରମ୍ଭ କରି ଭିତ୍ତିଭୂମିର ବିକାଶ ସହ କ୍ଷତିଗ୍ରସ୍ତଙ୍କୁ ଅର୍ଥ ପ୍ରଦାନ ନାଁରେ ବିପୁଳ ପରିମାଣର ଟଙ୍କା ହେରଫେର ହୋଇଛି ବୋଲି କୁହାଯାଉଛି। ଗତ ଫେବୃଆରୀ 9 ତାରିଖରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପୂର୍ବତନ ସଭାପତି ଉତ୍କଳ ଦାସ ଓ ପୂର୍ବତନ ସମ୍ପାଦକ ମାନସ ରଞ୍ଜନ ବାରିକକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ତାଙ୍କୁ ଗିରଫ କରିବା ପରେ ସୌମ୍ୟ ଶଙ୍କର ଚକ୍ରଙ୍କ ବିଷୟରେ ସବୁ କଥା ସାମ୍ନାକୁ ଆସିଥିଲା। ମିଳିଥିବା ସୂଚନା ଅନୁସାରେ ପୂର୍ବତନ ସଭାପତି ଓ ସମ୍ପାଦକ ତଦନ୍ତକାରୀ ଅଧିକାରୀଙ୍କୁ କହିଥିଲେ ଯେ ଏସବୁ ମୂଳରେ ସୌମ୍ୟ ଶଙ୍କର ଚକ୍ର, ଯାହାଙ୍କ ନାମ ପୂର୍ବରୁ କହିଛି ରାଜା ଚକ୍ର। ଏକଥା ମଧ୍ୟ କୁଆଡ଼େ କହିଥିଲେ ଯେ ଚକ୍ରଙ୍କର ବିନା ନିର୍ଦ୍ଦେଶରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ପତ୍ର ବି ହଲି ପାରିବ ନାହିଁ। ଏସବୁ ତଥ୍ୟ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଆୟକର ବିଭାଗ ଓ ଇଡିରୁ ଯାଇଥିବା ତଦନ୍ତକାରୀ ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହାପରେ ସୋମବାର ସୌମ୍ୟ ଶଙ୍କରଙ୍କ ସମେତ 6 ଜଣଙ୍କୁ ଜେରା ପାଇଁ ସମନ କରାଯାଇଥିଲା। ସେମାନେ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ସେଇ କଥା କହିଥିଲେ ଏବଂ এই ବଡ଼ କଥା ଯେତେବେଳେ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ସେଇ ସମୟରେ ଏ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ଖିଅ ଖୋଲିବା ପାଇଁ ଯାଉଛି ଏବଂ କୁହାଯାଉଛି ଏଇ ଚକ୍ର ବା ରାଜା ଚକ୍ରଙ୍କର ବଡ଼ ବଡ଼ ନେତାଙ୍କର ସହିତ ବହୁତ ଭଲ ଥିଲା। ତାଙ୍କର ଅନେକ ଫଟୋ ଦେଖିବା ପାଇଁ ମିଳୁଛି। ପ୍ରଣବ ପ୍ରକାଶ ଦାସଙ୍କ ସହିତ ତାଙ୍କର ଫଟୋ ରହିଛି, ଭିକେ ପାଣ୍ଡିଆନଙ୍କ ସହିତ ତାଙ୍କର ଫଟୋ ରହିଛି, ବିଜୁ ଜନତା ଦଳର ଅନେକ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ରହିଛି। ଏ ସମସ୍ତ କଥାରୁ ତାଙ୍କର ଠାଣି, ତାଙ୍କର ଠିଆ ହେବାର ଶୈଳୀ, ତାଙ୍କର କଥା ହେବାର ଶୈଳୀ ଲାଗୁଛି ଏଇ ବାବୁ ଜଣକ ଭାରି କରିତକର୍ମା। ଏଇ ବାବୁ ଜଣକ ସତରେ କଣ ଏ ବଡ଼ ଘଟଣା ପଛରେ ଅଛନ୍ତି? ଯଦି ଅଛନ୍ତି, କେତେ କୋଟି ଟଙ୍କାର ଘୋଟାଲା କରିଛନ୍ତି? ମୁଖ୍ୟମନ୍ତ୍ରୀଙ୍କର ଏହି ଜିଲ୍ଲାରେ ଏହି ଘୋଟାଲାର କେଉଁ କେଉଁ ତଥ୍ୟ ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ କୁହାଯାଉଛି ଗୋଟିଏ ବିଭାଗ ନୁହେଁ, ଇଓଡବ୍ଲ୍ୟୁ, ଇଡି ଓ ଆୟକର ବିଭାଗ ଜେରା ଉପରେ ଜେରା କରି ଚାଲିଛନ୍ତି। ଘଟଣା ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ଜଣା ପଡ଼ିବ ଲୋକଙ୍କ ଟଙ୍କାକୁ କିପରି ଧୂଳିସାତ କରି ଅୟସ କରନ୍ତି କିଛି ନେତା ଏବଂ ତାଙ୍କୁ ଘୋଡ଼ାଇ ରଖନ୍ତି କିଛି ବଡ଼ ନେତା। ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ରାଜ୍ୟ କଂଗ୍ରେସର। ଓଡ଼ିଆ ଗୀତଟିଏ ଆପଣ ଶୁଣିଥିବେ। ଗୀତଟି ହେଉଛି ଏ ମିଳନ କାହାଣୀ ଆମ ଜୀବନର। ଏ ଗୀତଟି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ଏ ଗୀତଟି ଅନୁରାଧା ପୌଡୱାଲ ଗାଇଥିଲେ ଏବଂ ସେହି ସମୟରେ ବହୁତ ହିଟ୍ ହେଇଥିଲା। ଆଜି କିନ୍ତୁ ସେଇ ଗୀତର ପ୍ରାସଙ୍ଗିକତା ରହିଛି। ସେଇ ଗୀତଟି ଆଜି କଂଗ୍ରେସ ପାଇଁ ପ୍ରଯୁଜ୍ୟ ହେଉଛି ଏବଂ ଗୀତଟିର ନାଁ ପରିବର୍ତ୍ତନ ହୋଇଛି ଏ ମିଳନ କାହାଣୀ ଆମ ରାଜ୍ୟ କଂଗ୍ରେସର। କ'ଣ ହେଇଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। 8 ମାସର ଅପେକ୍ଷା ପରେ ରାଜ୍ୟ ପାଇଛି ପିସିସି ସଭାପତି ଏବଂ ଭକ୍ତ ଆସୁ ଆସୁ ଏମିତି କିଛି କାର୍ଯ୍ୟ କରିଛନ୍ତି ଯେଉଁ କାର୍ଯ୍ୟ ଗୁଡ଼ିକ ରାଜ୍ୟ କଂଗ୍ରେସ ତଥା ଅନେକ ନେତାଙ୍କୁ ଖୁସି ଦେଇଛି। କୁହାଯାଉଛି ଯେ ଭକ୍ତ ଆସି ସମସ୍ତଙ୍କୁ ନେଇ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଟିଭି ସ୍କ୍ରିନରେ ଦେଖାଯାଉଥିବା ଏଇ ଦୁଇ ଜଣ ନେତା ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ଦୁଇ ଜଣ ନେତା ରାଜ୍ୟ ରାଜନୀତିରେ ମଧ୍ୟ ବହୁତ ଗୁରୁତ୍ୱ ବହନ ରଖନ୍ତି। ପିସିସି ସଭାପତି ହେବା ପରେ କୁହାଯାଉଥିଲା ମହମ୍ମଦ ମୋକିମ କୁଆଡ଼େ ଟିକେ ଦୁଃଖିତ ଅଛନ୍ତି। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ କୁଆଡ଼େ ଯାଉନଥିଲେ, କାହା ସହିତ କଥା ହେଉନଥିଲେ, କୌଣସି ପ୍ରତିକ୍ରିୟା ଦେଉନଥିଲେ ଏବଂ ଏହାରି ମଧ୍ୟରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ଆଜି ଭକ୍ତ ଦାସ ଏମିତି ଗୋଟିଏ ଇନିସିଏଟିଭ ନେଇଛନ୍ତି, ଯେଉଁ ଇନିସିଏଟିଭଟି ଦେଖିଲା ବେଳକୁ ଭାରି ଖୁସି ଲାଗୁଛି। ଆଜି ଭକ୍ତ ଦାସ କଟକକୁ ଯାଇଥିଲେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସିଧାସଳଖ ଭାବରେ ମହମ୍ମଦ ମୋକିମଙ୍କ ଘରକୁ ଯାଇଥିଲେ ଭକ୍ତ ଦାସ ଏବଂ ମହମ୍ମଦ ମୋକିମଙ୍କ ଘରକୁ ଯାଇଥିବା ବେଳେ ଗୋଟିଏ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା ଯେଉଁ ଦୃଶ୍ୟ ରାଜ୍ୟ ରାଜନୀତିରେ ନିଆରା ଅଟେ। କୁହାଯାଉଥିଲା ଯେ ଭକ୍ତ ଦାସ ଏବଂ ମହମ୍ମଦ ମୋକିମ ଦୁଇ ଜଣ ଯାକ ପିସିସି ସଭାପତି ରେସ୍ରେ ଥିଲେ। ସେ ପିସିସି ସଭାପତି ରେସ୍ରେ ଥିବା ମହମ୍ମଦ ମୋକିମଙ୍କର ମାନଭଞ୍ଜନ କରିବା ପାଇଁ ପହଞ୍ଚିଥିଲେ ଭକ୍ତ ଦାସ, ଘର ପାଖରେ ପହଞ୍ଚିଥିଲେ। ମହମ୍ମଦ ମୋକିମ ମଧ୍ୟ ତାଙ୍କ ବେକରେ ଉତ୍ତରୀୟ ଦେଇ ଘରକୁ ସ୍ୱାଗତ କରିଥିଲେ। ସତେ ଯେମିତି ସେ ଅପେକ୍ଷା କରି ବସିଥିଲେ ଯେ ଭକ୍ତ ଦାସ ଆସିବେ, ମୁଁ ଘରକୁ ସ୍ୱାଗତ କରିବି। ଏ ଦୃଶ୍ୟ ରାଜ୍ୟ ରାଜନୀତିରେ ବିରଳ ଅଟେ। ସାଇଡ୍ରେ ଥିବା ନେତାମାନେ ମଧ୍ୟ ସ୍ମିତହାସ୍ୟ ଦେଉଥିଲେ। ଏପରି ଏକ ମିଳନକୁ ମହାମିଳନ କୁହାଯାଉଥିଲା। କଂଗ୍ରେସର ଏଇ ନୀତି, କଂଗ୍ରେସର ଏଇ କାର୍ଯ୍ୟ ଆଜି ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିଲା। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଏ ବନ ପୋଡ଼ିଗଲେ ସଭିଏ ଜାଣନ୍ତି, ମନ ପୋଡ଼ିଗଲେ ଜାଣୁଛି କିଏ? ଏଇ ହସ ଚିତ୍ରଟି ରାଜ୍ୟ ରାଜନୀତିରେ ଆହୁରି ଅନେକ କଥା କହୁଥିଲା। ମୋକିମଙ୍କର ଏଇ ହସ ପଛରେ ଅନେକ ଲୋକ ଅନେକ କାରଣକୁ ଦେଖିପାରୁଥିଲେ। ସତରେ କଣ ମହମ୍ମଦ ମୋକିମ ଆଜି ବହୁତ ଖୁସି ଥିଲେ ନା ମନ ତାଙ୍କର ଟିକେ ପୋଡ଼ି ଯାଉଥିଲା? ପ୍ରଚାର ହେଉଥିଲା ଯେ ମହମ୍ମଦ ମୋକିମ ପିସିସି ସଭାପତି ହେବା ପାଇଁ ଯାଉଛନ୍ତି। ସେ ମଧ୍ୟ ପ୍ରତିକ୍ରିୟା ଦଉ ଦଉ ଅନେକ ଜାଗାରେ ରହିଯାଇଥିଲେ ଏବଂ ସେ ମଧ୍ୟ ଆତ୍ମବିଶ୍ୱାସର ସହିତ କହୁଥିଲେ ଯେ ମୁଁ ପିସିସି ସଭାପତି ହେଇପାରେ, କିନ୍ତୁ କଂଗ୍ରେସର ଅଙ୍କ ଦିଲ୍ଲୀରେ ବଦଳେ ଏବଂ ଏ ଅଙ୍କ ଦିଲ୍ଲୀରେ ବଦଳି ସାରିଥିଲା। କଟକରେ ଥିଲେ ମୋକିମ ଆଉ ଦିଲ୍ଲୀରେ ହେଇସାରିଥିଲେ ପିସିସି ସଭାପତି ଭକ୍ତ ଦାସ। ଏବଂ ଏଇ ହସ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯଦି ଏ ହସ ଅତ୍ୟନ୍ତ ସକାରାତ୍ମକ, ତାହେଲେ ଏ ହସକୁ ଆମେ ସ୍ୱାଗତ କରୁ। ଆମ ସାମ୍ବାଦିକ ଆଖି ଏଇ ହସକୁ ଦୁଇ ପ୍ରକାରରେ ଦେଖୁଛି। ହଠାତ୍ ଜଣେ ବ୍ୟକ୍ତି ଆପଣଙ୍କ ପାଖକୁ ଯେବେ ଆସନ୍ତି, ଆପଣ କଂଗ୍ରେସରେ ଅଛନ୍ତି, କଂଗ୍ରେସରେ ଥିବା ସମୟରେ ଆପଣଙ୍କୁ ସେଇ ସ୍ଥାନରେ ଭଲରେ ରହିବା ପାଇଁ ପଡ଼ିବ, ସଂଗଠନ ପ୍ରସ୍ତୁତ କରିବା ପାଇଁ ପଡ଼ିବ ଏବଂ ଆପଣ ମଧ୍ୟ ଜାଣିଛନ୍ତି ଯେ ଆପଣଙ୍କ ବିନା କଂଗ୍ରେସ କିଛି କରିପାରିବ ନାହିଁ। ଅନ୍ୟପଟେ ଭକ୍ତ ଦାସ ମଧ୍ୟ ସେଇ କଥା ବୁଝିଛନ୍ତି। ପ୍ରଥମେ ସର୍ବକ୍ଷମା ଆଣିଲେ, ତାପରେ ମହମ୍ମଦ ମୋକିମଙ୍କ ଘରକୁ ଗଲେ ଏବଂ ମହମ୍ମଦ ମୋକିମ ମଧ୍ୟ ତାଙ୍କୁ ସ୍ୱାଗତ କଲେ। କିନ୍ତୁ କୁହାଯାଉଥିଲା ମନରେ ଟିକେ ଦୁଃଖ ରହିଯାଇଛି ମହମ୍ମଦ ମୋକିମଙ୍କର। ଭକ୍ତଙ୍କ ଜାଗା ତାଙ୍କ ପାଖରେ ଥାନ୍ତା ଏବଂ ତାଙ୍କ ଜାଗା ଭକ୍ତଙ୍କ ପାଖରେ ଥାନ୍ତା, ଏ ଦୁଇଟି ଦୃଶ୍ୟ ରାଜ୍ୟ ଦେଖିଥାନ୍ତା, ଏମିତି କିଛି ମୋକିମ ଭାବୁଥାଇ ପାରନ୍ତି। କିନ୍ତୁ ଏ ହସକୁ ଦ୍ୱିତୀୟ ଅର୍ଥରେ ମଧ୍ୟ ଦେଖାଯାଉଛି। ଭକ୍ତ ଦାସ କେବେ ମୋକିମଙ୍କ ପାଖକୁ ଯିବେ ନାହିଁ କିମ୍ବା ତାଙ୍କୁ ଆପ୍ରୋଚ କରିବେ ନାହିଁ, ଏ ପ୍ରକାରର କଥା ଚର୍ଚ୍ଚା ହେଉଥିବା ବେଳେ ଭକ୍ତ ଦାସ ସମାନ କଥା କରିଥିବାରୁ ମହମ୍ମଦ ମୋକିମଙ୍କର ଆତ୍ମବିଶ୍ୱାସ ବଢିଥିବ ଏବଂ ମହମ୍ମଦ ମୋକିମ ସେଥିପାଇଁ ମଧ୍ୟ ଖୁସି ହେଇଥାଇ ପାରନ୍ତି, ଏହାକୁ ନେଇ ଆଲୋଚନା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭକ୍ତ ଏମିତି କହିଲେ କାହିଁକି? କଣ କହିଲେ ଭକ୍ତ? କେବଳ ମୋକିମଙ୍କ ଘରକୁ ଯାଇନାହାନ୍ତି ଭକ୍ତ ଦାସ, ସେ ଆଜି କହୁ କହୁ କହିଦେଇଛନ୍ତି ଯେ ଭକ୍ତ ଏତେ ବଡ଼ କଥା କହିବେ ବୋଲି କେହି ଜାଣିନଥିଲେ। ସେ କହିଛନ୍ତି ଯେ ମହମ୍ମଦ ମୋକିମକୁ ଗୋଟିଏ ବଡ଼ ଦାୟିତ୍ୱ ଦିଆଯିବ, ଗୁରୁ ଦାୟିତ୍ୱ ଦିଆଯିବ। ସତରେ ଯେମିତି କ୍ୟାଡବରି ଚକୋଲେଟ ଯଦି ନ ମିଳିଲା ଗୋଟେ ରସଗୋଲା ଧରେଇ ଦିଅ। କିନ୍ତୁ ଏ କଥାରେ ମଧ୍ୟ ଗୁରୁତ୍ୱ ରହିଛି। ଯଦି ଜଣଙ୍କୁ ସିଧାସଳଖ ଭାବରେ ଦାୟିତ୍ୱ ଦିଆଯାଇଛି, ସେ ତାଙ୍କର ଦାୟିତ୍ୱ ତ ସମ୍ପାଦନ କରିବେ। ଭକ୍ତ ଦାସ କହିଲେ ଯେ ସୋଫିଆ ଫିରଦୋସ ହେଉଛନ୍ତି ଜଣେ ଫାୟାର ବ୍ରାଣ୍ଡ ଲେଡି। ଏ ଦୁଇଟି କଥା ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସକୁ ନିହାତି ଖୁସି କରିଥିବ। ସେଇ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ସେଇ ପ୍ରତିକ୍ରିୟା।
ମହମ୍ମଦ ମୋକିମଙ୍କ ଭୂମିକା ଆଗାମୀ ଦିନରେ ରାଜ୍ୟ କଂଗ୍ରେସରେ କ'ଣ ହେବ? ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ପିସିସି ସଭାପତି, କିନ୍ତୁ ଆପଣ ଆଗ୍ରହ।
ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ବହୁତ ବଡ଼ ଭୂମିକାରେ ସେ ରହିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। ମୁଁ ଆଗରୁ କହିଥିଲି, ମହମ୍ମଦ ମୋକିମ ଭଳିଆ ସଂଗଠକ କଂଗ୍ରେସରେ ବିରଳ, କଂଗ୍ରେସରେ ଦେଖିବାକୁ ମିଳେ ନାହିଁ। ଅଦ୍ଭୁତ ପ୍ରତିଭାବାନ ବ୍ୟକ୍ତି ଏବଂ ସଂଗଠନିକ କ୍ଷମତା ଅଛି, ତେଣୁ ସେଇଟା କଂଗ୍ରେସ ପାର୍ଟି ସ୍ୱୀକାର କରିଛି। ଆଜି ଯିଏ ବି ଅନେକ ଲୋକଙ୍କର ନାଁ ଆସେ, କିଏ ଜଣେ ହୁଏ, ଆସନ୍ତା ଦିନରେ ମୋକିମ ବାବୁ କରିବେ, ଆମର ଯୁବକ ଭାଇମାନେ କରିବେ, ସୁରେଶ ବାବୁ, ମାନସ ବାବୁ, ସମସ୍ତଙ୍କର ସହଯୋଗ ନେବେ, ସବୁ ଭାଇ ମିଶିକି କାମ କରିବେ। ଇଏ ଫାୟାର ବ୍ରାଣ୍ଡ ଲିଡର ହେଇକି ବାହାରିବ, କରିବ। ମୋର ଆଶୀର୍ବାଦ ତା ସାଙ୍ଗରେ ରହିଛି।
ଭକ୍ତ କହୁଥାନ୍ତି ଏବଂ ସୋଫିଆ ଫିରଦୋସ ଶୁଣୁଥାନ୍ତି ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଭକ୍ତ କହିଛନ୍ତି ଯେ ମହମ୍ମଦ ମୋକିମଙ୍କ ଭଳି ସଂଗଠକ ନାହାନ୍ତି। କାହିଁକି ବା ନ କହିବେ? 2019 ମସିହାରେ ଯେତେବେଳେ ସବୁ ଜାଗାରେ ଶଙ୍ଖ ସାମ୍ନାକୁ ଆସୁଥିଲା ଏବଂ ପଦ୍ମ ଫୁଟୁଥିଲା, ସେହି ସମୟରେ ପୂର୍ବ ଓଡ଼ିଶାର କଟକ ବାରବାଟୀ ଆସନରେ ସିଧାସଳଖ ଭାବରେ ମହମ୍ମଦ ମୋକିମଙ୍କର ହାତ ଉଠିଥିଲା। ଯୋଉ ସମୟରେ ପରିବର୍ତ୍ତନର ନାରା ଦିଆଯାଉଥିଲା ଆଉ 2024 ମସିହାରେ ନିର୍ବାଚନ ହେଉଥିଲା, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାର ଅଙ୍କ ବଦଳି ଯାଇଥିଲା, ଅନେକ ଜାଗାରେ ପଦ୍ମ ଫୁଟୁଥିଲା ଏବଂ ଶଙ୍ଖ ଆଗକୁ ଯାଉଥିଲା, ସେଇ ସମୟରେ କଟକ ବାରବାଟୀରେ ପୁଣି ମହମ୍ମଦ ମୁକିମଙ୍କର ଝିଅ ସୋଫିଆ ଫିରଦୋସ ଆଗକୁ ଆସିଥିଲେ। ଏ ଦୁଇ ଜଣ ଯେ କଂଗ୍ରେସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ସେ କଥା ଭକ୍ତ ବୁଝି ଯାଇଥିଲେ। ସେଇଥିପାଇଁ ବୋଧହୁଏ ଭକ୍ତ ଦାସ ଏମିତି କହିଛନ୍ତି। ଭକ୍ତ ଦାସ ଯଦି ଏମିତି ସମସ୍ତଙ୍କୁ ନେଇ ଆଗକୁ ଯିବେ, ଲାଗୁଛି ଯେ କଂଗ୍ରେସର ଭାଗ୍ୟ ଉଜ୍ଜଳ। ଦେଖାଯାଉ, ଭବିଷ୍ୟତକୁ ଆମେ ଅପେକ୍ଷା କରିଛେ। ଆମ ଆଖି କଂଗ୍ରେସ ଭବନ ଉପରେ ମଧ୍ୟ ରହିବ। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ହେଉଛି ଦୀପାଳିଙ୍କ ମନର ଅକୁହା କଥା ଆପଣଙ୍କ ମନରେ ରଖିବି। କଣ ଭାବୁଛନ୍ତି ଦୀପାଳି, କଣ ଘରେ ବସି ଚିନ୍ତା କରୁଛନ୍ତି, ସେ କଥା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ହେଉଛି ଜଣେ ଶିଶୁଙ୍କର ଆତ୍ମା କହୁଛି, ମା ମୁଁ ଏବେ ବି ବଞ୍ଚିଛି, ମୁଁ ମରିନି। ଏ କାହାଣୀ ଦେଖିବା ପାଇଁ ଆମ ସହିତ ବ୍ରେକ୍ ପରେ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି ଏଇ ଆସି।
Special partner.
स्वाद के साथ अब हेल्थ भी।
ଗଞ୍ଜାମରେ କୋଠା ଘରର ସ୍ଲାବ ଭୁଶୁଡ଼ି ଦୁଇ ଶ୍ରମିକ ମୃତ। ଆସିକା ଥାନା କର୍ପୂର ନୂଆଗାଁ ଗାଁରେ ଅଘଟଣ ଘଟିଛି। ଭେଟନଇ ଗାଁର ଶ୍ରମିକ ନିରଞ୍ଜନ ମହାନ୍ତିଙ୍କର ମୃତ୍ୟୁ ହୋଇଛି। ବାଲିମେଳା ଗାଁର ଶ୍ରମିକ ଖଦାଳ ସେଠୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତଦେହ ଜବତ କରି ଆସିକା ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଶୁଣାଣି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331 ସମାଧାନ ହୋଇଛି। ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି ଏବଂ ଅନେକ ଅସାଧ୍ୟ ଓ ଦୁରାରୋଗ୍ୟରେ ପୀଡ଼ିତଙ୍କୁ ସହାୟତା ପ୍ରଦାନ କରାଯାଉଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ ପରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲର ଟିମ୍ ଅଛନ୍ତି, ଭିନ୍ନକ୍ଷମଙ୍କୁ ତୁରନ୍ତ ଚିହ୍ନଟ କରି ପଦକ୍ଷେପ ନିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ତତ୍କାଳ ସହାୟତା ପ୍ରଦାନ କରାଯାଉଛି। ଦୁର୍ଘଟଣାରେ ଅକର୍ମଣ୍ୟ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରାଯାଉଛି। ବାଲେଶ୍ୱରର ବୋନ୍ ମେରୋ ରୋଗରେ ପୀଡ଼ିତ ଥିବା ହାଜିରା ବିବିଙ୍କୁ 3 ଲକ୍ଷ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଚାଲିବ। ଗଜପତି ଜିଲ୍ଲାର ରଶ୍ମି ନାୟକଙ୍କର ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଅର ଚିକିତ୍ସା କରି ସର୍ବସ୍ୱାନ୍ତ ହୋଇଥିବା ହରାଇଥିବା ରଶ୍ମିଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। 23 ବର୍ଷ ପୁଅ ଦୀର୍ଘଦିନ ଧରି ସିକିଲସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲେ। ପୁଅର ଚିକିତ୍ସା ପାଇଁ ବହୁ ପଇସା ଖର୍ଚ୍ଚ କରିଦେଇଥିଲେ, ହେଲେ ଶେଷରେ ପୁଅକୁ ବଞ୍ଚାଇ ପାରିନଥିଲେ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଦୁଃଖ ଜଣାଇଥିଲେ। ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ। ଏଥିପାଇଁ ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମାର୍ଚ୍ଚ ଶେଷ ସୁଦ୍ଧା ଡ୍ରାଫ୍ଟକୁ ତର୍ଜମା କରି ସଂଶୋଧନ କରାଯିବ। ପରେ ମୋଡାଲିଟି ପ୍ରସ୍ତୁତ କରି ଏହାକୁ କାର୍ଯ୍ୟକାରୀ କରାଯିବ। ରାଜସ୍ୱ ହାନି ହେଉଥିବାରୁ ବିଭାଗ ପଦକ୍ଷେପ ନେଉଛି। ପ୍ଲଟିଂ ପାଇଁ ମଧ୍ୟ ନୂଆ ଗାଇଡଲାଇନ୍ ଆସିବ। ଯେଉଁମାନେ ପ୍ଲଟ୍ କିଣିବେ ସେମାନେ ରାସ୍ତା ଏବଂ ଆନୁଷଙ୍ଗିକ ସୁବିଧା ପାଇବେ।
Special partner.
स्वाद के साथ अब हेल्थ भी।
ବ୍ରେକ୍ ପରେ ସ୍ୱାଗତ। ନବ ଦାସଙ୍କ ଝିଅ ଏବଂ ପୂର୍ବତନ ବିଧାୟିକା ଦୀପାଳି ଦାସ ଏବେ କଣ ଚିନ୍ତା କରୁଛନ୍ତି, ଘରେ ଭାଇଙ୍କ ସହିତ ବସି କଣ କଥା ହଉଛନ୍ତି, ସେ ଯେ କିଛି ନା କିଛି ଚିନ୍ତା କରୁଛନ୍ତି ଏକଥା ପ୍ରାୟ ସମସ୍ତେ ଜାଣି ସାରିଲେଣି। ସେଇଥିପାଇଁ ଚିନ୍ତା କରିବା ପାଇଁ ଆହୁରି କିଛି ସମୟ ନେଇଛନ୍ତି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଦୀପାଳିଙ୍କ ମନର ଅକୁହା କଥା। ହଠାତ୍ ଆଜି ଦୀପାଳିଙ୍କ ବିଷୟରେ ମୁଁ କାହିଁକି କହୁଛି? ଏଇଥିପାଇଁ ଦୀପାଳିଙ୍କର କଥା ଉଠୁଛି, କାରଣ ଦୀପାଳି ତାଙ୍କ ବାପାଙ୍କର ମୃତ୍ୟୁର ତଦନ୍ତକୁ ନେଇ କଣ କରିବେ ତାକୁ ନେଇ ସ୍ପଷ୍ଟତାର ସହିତ କିଛି ଜାଣିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି, ଅଭିଯୋଗ ହେଉଛି। କାହିଁକି ଏ ପ୍ରକାର ଅଭିଯୋଗ ହେଉଛି? କାହାଣୀର ପ୍ରଥମ ଘଟଣାକୁ ମୁଁ ଆପଣଙ୍କ ପାଖକୁ ନେଇଯିବା ପାଇଁ ଚାହିଁବି। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଗୋଟିଏ ଭିଜୁଆଲ ଆପଣ ଦେଖିଛନ୍ତି, ଆଉ ଗୋଟିଏ ଭିଜୁଆଲ ହେଉଛି ଦୀପାଳି ଦାସଙ୍କର। ନବ ଦାସଙ୍କର ହତ୍ୟା ଯେ ଗୋଟିଏ ବଡ଼ ରହସ୍ୟ ଏବଂ ଏ ରହସ୍ୟ ଉନ୍ମୋଚିତ ହୋଇନାହିଁ, ଏବଂ ଏବେ ବି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନ ଆସିଛି ଯେ ସେ ସତରେ ନବ ଦାସକୁ କିଏ ହତ୍ୟା କରିଥିଲା, କାହିଁକି ହତ୍ୟା କରିଥିଲା, ଯଦି ହତ୍ୟା କରାଯାଇଥିଲା ହତ୍ୟା ପଛର କାରଣ କ'ଣ? ହତ୍ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି ବୋଲି ଅନେକ ଲୋକ କହୁଛନ୍ତି, କିନ୍ତୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଏବେ ପର୍ଯ୍ୟନ୍ତ ହେଇନାହିଁ। ଗୋଟିଏ ସରକାରରେ ହତ୍ୟା ହୋଇଥିଲା ଏବଂ ଆଉ ଗୋଟିଏ ସରକାର ଆସି ସାରିଛି। ପୂର୍ବ ସରକାରରେ ତଦନ୍ତ ଚାଲିଥିଲା, ନୂଆ ସରକାରରେ ମଧ୍ୟ ତଦନ୍ତକୁ ନେଇ ବିଭିନ୍ନ ପ୍ରକାରର କଥା କୁହାଯାଉଛି। ଘଟଣାଟି କିଛି ଏମିତି ରହିଛି ଦର୍ଶକ ବନ୍ଧୁ, ନ୍ୟୁଜ୍ 18ର ଷ୍ଟୁଡିଓରେ ଆସି ଦୀପାଳି ଦାସ ଏବଂ ବିଶାଲ ଦାସ କହିଥିଲେ ଯେ ଆମେ ସିବିଆଇ ତଦନ୍ତ ପାଇଁ ଗୁହାରି କରୁଛୁ, ଆମ ବାପାଙ୍କର ହତ୍ୟାର ସିବିଆଇ ତଦନ୍ତ ହଉ। ନ୍ୟୁଜ୍ 18ର ଷ୍ଟୁଡିଓରେ କହିଥିଲେ ଆସି, କିନ୍ତୁ ସରକାରଙ୍କ ପାଖକୁ ଯେତେବେଳେ କଥା କଲା, ସରକାର କହିଲେ ଯେ ସିବିଆଇ ତଦନ୍ତ ପାଇଁ ଦୀପାଳି ଦାସ ଏବଂ ବିଶାଲ ଦାସ ଲେଖିକିରି ଦିଅନ୍ତୁ, ଲେଖିକିରି ଦେଲା ପରେ ଆମେ ଏ ତଦନ୍ତ କରିବୁ। କିନ୍ତୁ ବାରମ୍ବାର ଏ କଥା ଆସିବା ପରେ ଦୀପାଳି ଦାସ କିମ୍ବା ବିଶାଲ ଦାସ ଲେଖିକିରି ଦେଲେ ନାହିଁ। ଘଟଣାର ଦ୍ୱିତୀୟାର୍ଦ୍ଧ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତଦନ୍ତକୁ ନେଇ ଭାରତୀୟ ଜନତା ପାର୍ଟିର ଅନେକ ନେତା ବଡ଼ ବଡ଼ ବୟାନ ଦେବା ଆରମ୍ଭ କରିଦେଲେ। କିଏ କହିଲା ୟା ପଛରେ ଷଡ଼ଯନ୍ତ୍ର ଅଛି, କିଏ କହିଲାଣି ଯଦି ଫାଇଲ ଖୋଲିବ ତାହେଲେ ବିଜେଡିର ନେତାମାନେ ଫସିଯିବେ। ସିଧାସଳଖ ଭାବରେ ନାଁ ମଧ୍ୟ ନିଆଯାଉଛି ଯେ ବିଜୁ ଜନତା ଦଳର ନେତାମାନେ ଏଥିରେ ସଂଶ୍ଳିଷ୍ଟ ଥାଇପାରନ୍ତି। ବିଜୁ ଜନତା ଦଳର ନେତା ବି ଆତ୍ମବିଶ୍ୱାସର ସହିତ କହୁଛନ୍ତି ତାହେଲେ ତଦନ୍ତ କର ନା, ସରକାର ତ ତମ ହାତରେ ରହିଛି, କ୍ରାଇମବ୍ରାଞ୍ଚ ତମ ହାତରେ ରହିଛି, ଏବଂ ଅନ୍ୟପଟେ ସିବିଆଇ ତଦନ୍ତ ପାଇଁ ବି ସରକାର ଦାବି କରିପାରିବେ। ତଦନ୍ତ ପରେ ଜଣାପଡ଼ିବ କିଏ ସତ କିଏ ମିଛ। କ୍ରାଇମବ୍ରାଞ୍ଚ ମଧ୍ୟ ସିଧାସଳଖ ଭାବରେ ଦୀପାଳି ଦାସକୁ ଯୋଗାଯୋଗ କରିଥିଲା ଏବଂ ଯଦି କିଛି ଆପତ୍ତି ରହିଛି ଆପତ୍ତି ଜଣାଇବା ପାଇଁ କହିଥିଲା। କିନ୍ତୁ ଦୀପାଳି ଦାସ ଫୋନ କରି କୁଆଡ଼େ କଥା ହେଇଛନ୍ତି କ୍ରାଇମବ୍ରାଞ୍ଚ ସହିତ, ଯାହା ସୂତ୍ରରୁ ଜଣାପଡୁଛି, ଏବଂ ସେ କିଛି ସମୟ ନେଇଛନ୍ତି। ପ୍ରଶ୍ନ ଉଠୁଛି ଯେ ଦୀପାଳିଙ୍କ ଉପରେ କିଛି ଚାପ ରହିଛି କି, ସେ ସମୟ କାହିଁକି ନେଉଛନ୍ତି? ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଦୀପାଳି କ'ଣ ଚିନ୍ତା କରୁଛନ୍ତି, କାହିଁକି ସମୟ ନେଉଛନ୍ତି, ସମୟ ନେବା ପଛର କାରଣ କ'ଣ? କିଛି ଦିନ ମଧ୍ୟରେ ସେ ସମସ୍ତ ରହସ୍ୟ ଉନ୍ମୋଚିତ ହୋଇଯିବ, ଏ ପ୍ରକାରର ଆଶା ଆମେ କରିବୁ। ଦର୍ଶକ, ମୋର ଶେଷ ପ୍ରସଙ୍ଗ ଆଡ଼କୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ଶେଷ ପ୍ରସଙ୍ଗ ହୃଦୟ ବିଦାରକ ଅଟେ ଏବଂ ଶୁଣିଲା ବେଳକୁ ଏବଂ କହିଲା ବେଳକୁ ମଧ୍ୟ ଅତ୍ୟନ୍ତ ଦୁଃଖିତ ଲାଗୁଛି। ମୋର ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଜଣେ ଛୋଟିଆ କଅଁଳିଆ ଗୁଲଗୁଲିଆ ଶିଶୁ କହୁଛି ଯେ ମା, ମୁଁ ମରିନି, ମୁଁ ଏବେ ବି ବଞ୍ଚିଛି। ଜନ୍ମ ମୃତ୍ୟୁର ସମୟକୁ ଯଦି ଜାଣି ହେଇଥାନ୍ତା ତାହେଲେ ମା ବୋଧେ ହାତ ଯୋଡ଼ି କାନ ପତାଇ ଭଗବାନଙ୍କ ନିକଟରେ ଆଗୁଆ ଅଳି କରିଥାନ୍ତା, ତା ପୁଅର ଆୟୁଷ ଟିକେ ବଢ଼େଇ ଦେବା, ଆଉ କିଛି ଦିନ ତା ଆଖି ଆଗରେ ତା ପୁଅକୁ ରଖିପାରିଥାନ୍ତା। ଦର୍ଶକ ବନ୍ଧୁ, ଇଏ ଏମିତି ଏକ କାହାଣୀ ଯାହା ଆପଣଙ୍କ ଆଖି ଓଦା କରିଦେବ, ଆପଣଙ୍କ ହୃଦୟକୁ ଥରାଇ ଦେବ। ପୁଅ ପେଟରେ ଥିବା ବେଳେ ମା କହୁଥିଲା, ମୋ ପିଲାକୁ ମୁଁ ଡାକ୍ତର ବନେଇବି, ଭଲ ପାଠ ପଢିବ ମୋ ପୁଅ, ଆଉ ଭଲ ଚାକିରି କରିବ। ବେଳେ ବେଳେ ମା ପେଟରେ ପୁଅ ଗୋଡ଼ ହଲାଇଲେ ମା କଷ୍ଟକୁ ସହିଯାଇ ଅଳ୍ପ ଟିକେ ହସି ଦେଉଥିଲା ଆଉ ମଜାରେ କହୁଥିଲା, ତୁ ଶୀଘ୍ର ବାହାରକୁ ଆସ, ତୋ ବିଚାର କରିବି। ସେଇ ସମୟ ଆସିଲା ଦର୍ଶକ ବନ୍ଧୁ, ଦୀର୍ଘ ମାସର ପ୍ରତୀକ୍ଷା ପରେ ପୁଅ ଜନ୍ମ ହେଲା। ତାର କୁଆଁ କୁଆଁ କାନ୍ଦରେ ମା ତାର କଷ୍ଟକୁ ଭୁଲିଗଲା, ଘର ଖୁସିରେ ପୁରିଗଲା। ପୁଅର କୁନି କୁନି ପାଦରେ ଘର ଦୁଲୁକି ଉଠିଲା। ବାପା ବି ପୁଅକୁ ଛାତିରେ ଛିଡ଼ା କରାଇ ଚଲାଇବା ଶିଖାଉଥିଲେ। ହେଲେ କିଏ ଜାଣିଥିଲା ଚାଲିବା ଆରମ୍ଭ କରିଥିବା ପୁଅର ଆୟୁଷ ଯେ ମାତ୍ର 16 ବର୍ଷ। ଯେଉଁ ପୁଅକୁ ନେଇ ବାପା ସ୍ୱପ୍ନ ଦେଖିଥିଲେ, ଯାହାକୁ ଖେଳନା କିଣିଦେଇ ବାପା ଖୁସି ହେଉଥିଲେ, ଯାହାକୁ କାନ୍ଧରେ ବସାଇ ବାପା ଦୁନିଆ ଦେଖାଉଥିଲେ, ଯାହାର କୁନି ହାତ ମା ପଣତକୁ ବାରମ୍ବାର ଟାଣୁଥିଲା, ଯିଏ ନ ଖାଇଲେ ମା ଖାଉନଥିଲା, ଆଜି ସେହି ପୁଅ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛି। ବିଶ୍ୱାସ କରି ହେଉନଥିଲେ ବି ଏମିତି ଏକ ଘଟଣାକୁ ବାପା ମା ଗ୍ରହଣ କରିଛନ୍ତି। ଟିଭି ସ୍କ୍ରିନରେ ଆପଣ ବାରମ୍ବାର ଯେଉଁ କୁନି ପୁଅଟିକୁ ଦେଖୁଛନ୍ତି ସେ ହେଉଛନ୍ତି ଜନ୍ମେଶ। ଆଉ ଏ ଦୁନିଆରେ ନାହିଁ, ହେଲେ ତାର ଶରୀରର ଦୁଇଟି ଅଙ୍ଗ ଏବେ ଅନ୍ୟଙ୍କୁ ନୂଆ ଜୀବନ ଦେଇଛି। ଦର୍ଶକ ବନ୍ଧୁ, ଜନ୍ମେଶଙ୍କ ବାପା ଏମ୍ସର ହଷ୍ଟେଲ ୱାର୍ଡେନ। ସେ ଦେଖିଛନ୍ତି ଜୀବନ ମୃତ୍ୟୁର ସେହି ଅନିଶ୍ଚିତତାର ଖେଳକୁ। ସେଥିପାଇଁ ତ ପୁଅର ଜୀବନ ଯିବା ପରେ ଦୁଇଟି କିଡନୀ ଓ ଲିଭର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ହଁ, ଏଥିପାଇଁ ମନ ମାନୁନଥିଲେ ବି ସେ ମାନିବାକୁ ବାଧ୍ୟ ହୋଇଥିଲେ। ମା ରାହା ଧରି କାନ୍ଦୁଥିଲେ ବି ତାଙ୍କୁ ବୁଝାଇଥିଲେ, କହିଥିଲେ ପୁଅ ସିନା ଚାଲିଗଲା, ତା ଅଙ୍ଗରେ ଆଉ କେହି ତ ଦୁନିଆ ଦେଖିପାରିବ। ଦର୍ଶକ ବନ୍ଧୁ, ଭୁବନେଶ୍ୱର ଏମ୍ସରେ ଏହି ବିରଳ କିଡନୀ ଅସ୍ତ୍ରୋପଚାର ହୋଇଛି। ମାତ୍ର 16 ମାସର ଶିଶୁ ଜନ୍ମେଶଙ୍କ ଦେହରୁ ଦୁଇଟି କିଡନୀ ଓ ଲିଭର କଢ଼ାଯାଇଛି। ଏମ୍ସରେ ଜଣେ ଶିଶୁଠାରେ ଦୁଇଟି କିଡନୀ ଯାକ ଲାଗିଛି, ପ୍ରତିରୋପଣ ହୋଇଛି ଏବଂ ଦିଲ୍ଲୀର ଆଇଏଲ୍ବିଏସ୍ରେ ଚିକିତ୍ସିତ ହେଉଥିବା ଜଣେ ଶିଶୁଠାରେ ଜନ୍ମେଶଙ୍କ ଲିଭର ପ୍ରତିରୋପଣ ହୋଇଛି। ଜନ୍ମେଶଙ୍କ ପରିବାରକୁ ନ୍ୟୁଜ୍ 18 ସେଲ୍ୟୁଟ୍ କରୁଛି। ଜନ୍ମେଶଙ୍କ ବୟସ ମାତ୍ର 16 ମାସ। ଦର୍ଶକ, ଏ କଥା ଅନେକ ପରିବାର ଏବଂ ଅନେକ ମା ବାପାଙ୍କ ପାଖରେ ପହଞ୍ଚିବ, ଏ ପ୍ରକାର ଆଶା କରିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।